ଆସନ୍ତା 10ରୁ 12 ଦିନ ଭିତରେ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। କଟକ ଏସ୍ସିବିରେ ପ୍ଲାଜମା ଥେରାପି ହେବ। 10 ଦିନ ଭିତରେ ସରକାର ଏହାର ଉଦ୍ଘାଟନ କରିବେ। ସମ୍, କିମ୍ସ, ଏସ୍ସିବି, ଅଶ୍ୱିନୀ ହସ୍ପିଟାଲରେ ଏହା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ଆସନ୍ତା ସପ୍ତାହରୁ 8ରୁ 9 ହଜାରକୁ ଟେଷ୍ଟ ବୃଦ୍ଧି କରାଯିବ। ବର୍ତ୍ତମାନ 30,000 କିଟ୍ ମହଜୁଦ ଅଛି, ଆଉ ଲକ୍ଷେ କିଟ୍ ଅର୍ଡର କରାଯାଇଛି। ଏହି କିଟ୍ ପହଞ୍ଚିବା ପରେ ପ୍ରତି ଜିଲ୍ଲାକୁ ଟେଷ୍ଟ ପାଇଁ ପଠାଯିବ। ଅଧିକ ପଜିଟିଭ୍ ବାହାରୁଥିବା ଜିଲ୍ଲାର ଅଧିକ ପରୀକ୍ଷା କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଏହା ସହ ଓଡ଼ିଶାରେ ଏଯାଏ ଗୋଷ୍ଠୀ ସଂକ୍ରମଣ ହୋଇନି ବୋଲି ସେ କହିଛନ୍ତି।
ଯେଉଁ ପଜିଟିଭ୍ କେସ୍ ଗୁଡ଼ା ବହୁତ ରେଟ୍ରେ ଇନକ୍ରିଜ୍ ହେଉଛି, ମାନେ ଆଜି, ତେଣୁ ସେଇ ଦୃଷ୍ଟିରୁ ଆମର କେମିତି ଟେଷ୍ଟ ଗୁଡ଼ାକୁ ବଢ଼ାଇବାକୁ ପଡ଼ିବ, ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା, ସେ ବିଷୟରେ ଆଲୋଚନା ହେଲା। ସେଇଥିରେ ଆମର ସବୁ ଯେଉଁ ଲାବୋରେଟୋରୀ ଗୁଡ଼ାଙ୍କର ପୁଣି ତାକୁ ସେଇଆକୁ ଆଖିରେ ରଖିକି କେମିତି ବଢ଼େଇବା। ଆମର 6000 ଯେଉଁଟା ଟାର୍ଗେଟ୍ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଥିଲା, RTPCR ବେସ୍ ଯେଉଁ ଆନାଲିସିସ୍ କରିବାର ଥିଲା, ଗତ ୱିକ୍ରେ ଆମର 5600, 5700 ଭିତରେ ଟେଷ୍ଟ କରାଯାଇଛି। ପ୍ଲାଜମା ଥେରାପିଟା ତ ସେ ଚାରିଟା ଲାବୋରେଟୋରୀ, ଯେଉଁ ଚାରିଟା ମେଡ଼ିକାଲ ଯେଉଁ ଡିସାଇଡ଼୍ ହେଇଛି, SCB medical college, ଆପଣଙ୍କର କିମ୍ସ ଆଉ ସମ୍ ହସ୍ପିଟାଲ ଆଉ ଆଦିତ୍ୟ, ଏଇ ଚାରିଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ ସେଠୁ। କିନ୍ତୁ ମେଜର ହବ୍ ଯେଉଁଟା ହେବ, ସେଇଟା ଏସ୍ସିବିରେ ରହିବ। ଏମାନେ ଟ୍ରିଟମେଣ୍ଟ କରିବେ ପେସେଣ୍ଟମାନଙ୍କୁ। ଆଉ ସେଇଟା ଡିସାଇଡ଼୍ ହେଇଛି ଯେ କିଛି ଦିନ ମଧ୍ୟରେ, ଏଇ ଆସନ୍ତା ସପ୍ତାହରେ କିମ୍ବା 10 ଦିନ ଭିତରେ ଚିଫ୍ ମିନିଷ୍ଟର ସେଟାକୁ ଇନାଗୁରେଟ୍ କରିବେ ପ୍ଲାଜମା ଥେରାପିକୁ। ସେଥିରେ ଡିଟେଲ୍ ବେଶୀ ଡିସ୍କସନ୍ ହେଇନି, କିନ୍ତୁ ହୋପଫୁଲି 10-12 ଦିନ ଭିତରେ ସେଟା ସବୁ ହେଇଯିବ।